ସୁନା ଝିଅ ସାଇ ପ୍ରଣୀତା କନ୍ଧମାଳର ଗୌରବ ଓ ଓଡ଼ିଶା ପାଇଁ ଗୌରବ। କନ୍ଧମାଳର ପ୍ରଥମ ମହିଳା ଫ୍ଲାଇଂ ଅଫିସର ଭାବେ ଭାରତୀୟ ବାୟୁସେନାରେ ଯୋଗ ଦେଇଛନ୍ତି 27 ବର୍ଷର ଝିଅ ସାଇ ପ୍ରଣୀତା। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ସମ୍ଭବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସାଇ ପ୍ରଣୀତା। ପ୍ରଥମ ମହିଳା ଫ୍ଲାଇଂ ଅଫିସର ଭାବେ ବାୟୁସେନାରେ ଯୋଗ ଦେଇଛନ୍ତି।
Flying Officer Sai Pranita Mohanty.
Phulbani ସଦର ମହକୁମା କେନ୍ଦୁପଦର ସାହିରେ ସାଇ ପ୍ରଣୀତାଙ୍କ ଘର। ତାଙ୍କ ଜେଜେବାପା ବାୟୁସେନାର ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିବାବେଳେ ଦାଦା ମଧ୍ୟ ବାୟୁସେନାରେ ମେଜର ଅଛନ୍ତି। ଜେଜେବାପା ଓ ଦାଦାଙ୍କୁ ଦେଖି ଛୋଟବେଳୁ ବାୟୁସେନାରେ ଯୋଗଦେବା ପାଇଁ ସାଇ ପ୍ରଣୀତାଙ୍କ ଇଚ୍ଛା ଥିଲା।
ତାର ଆଜି ପାସ୍ ଆଉଟ୍ ପ୍ୟାରେଡ଼ ଆଜି ତାର ସରିଛି ଏବଂ ତାକୁ ର୍ୟାଙ୍କ ମିଳିଛି, ଫ୍ଲାଇଂ ଅଫିସର ଭାବରେ ର୍ୟାଙ୍କ ମିଳିଛି ଏବଂ ସିଏ ମେଟ୍ରୋଲୋଜି ଅଫିସରରେ ମେଟ୍ରୋଲୋଜି ବ୍ରାଞ୍ଚରେ ବି ଜଏନ୍ କରିବ। ମେଟ୍ରୋଲୋଜି ବ୍ରାଞ୍ଚରେ ପୁଣି ଟ୍ରେନିଂ ଯିବ। ମୋ ବାପା ନିଜେ ଆର୍ମିରେ ରିଟାୟାର୍ଡ଼ ସିଏ ହେଇଛନ୍ତି। ବାପା ଆର୍ମି 1958ରେ ବାପା ରିଟାୟାର୍ଡ଼ ହେଇକି ଆର୍ମିରେ ଆସି ଘରେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ମୋର ତୃତୀୟ ଭାଇଟି ମଧ୍ୟ ସିଏ ବର୍ତ୍ତମାନ ଆର୍ମିରେ ମେଜର ଅଛି। ତେଣୁ ୟାଙ୍କ ଦ୍ୱାରା ସେ ପ୍ରଭାବିତ ହେଇ ସେ ଏୟାରଫୋର୍ସରେ ଜଏନ୍ କରିବା ପାଇଁ ନିଜେ ନିଷ୍ପତ୍ତି କରି ଏବଂ ବହୁତ ଚେଷ୍ଟା କରି ନିଜେ ନିଜର ପରିଶ୍ରମ କରିକି ସେ ଆଜି ଯେଉଁ ଏଇଟା ପହଞ୍ଚି ପାରିଛି, ସେଥିପାଇଁ ମୁଁ ବି ଭାରି ଖୁସି।
ପରିଶ୍ରମ କରିଛି। ଡିଷ୍ଟ୍ରିକ୍ଟରେ ମଧ୍ୟ, ଫୁଲବାଣୀ ଡିଷ୍ଟ୍ରିକ୍ଟ ସେ ଝିଅଟେ ହେଇକିରି ବି ବାୟୁସେନାରେ ପାଇଛି, ସେଇଥିପାଇଁ ମୁଁ ବହୁତ ଗର୍ବିତ। ସେ ଚେଷ୍ଟା କରୁଛି, 2-3 ଥର ଦେଲାଣି, ତଥାପି ମୁଁ ଥରେ କହିଲି ଠିକ୍ ଅଛି, ଆଉ ଏତେ ଥର ଗଲୁଣି, ନାଇଁ ବୋଉ, ଏଇଟା ମୋର ଲାଷ୍ଟ, ଦେଇଦେବି ବୋଲି କହିଲା।
ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ପାସ୍ କରିବା ପରେ ଆନ୍ଧ୍ରପ୍ରଦେଶ ପ୍ରଶାନ୍ତିସ୍ଥିତ ସତ୍ୟସାଇ ମହିଳା ମହାବିଦ୍ୟାଳୟରୁ ସ୍ନାତକ ଓ ପରେ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପାସ୍ କରିଥିଲେ। ହେଲେ ଆର୍ଥିକ ସଙ୍କଟ ଯୋଗୁଁ ପିଏଚ୍ଡି ଶେଷ କରିପାରିନଥିଲେ। ହେଲେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ପ୍ରତିବନ୍ଧକ। ବାୟୁସେନା ପରୀକ୍ଷାରେ ଦୁଇ ଦୁଇ ଥର ବିଫଳତା ପରେ ତୃତୀୟ ଥରରେ ତାଙ୍କୁ ମିଳିଥିଲା ସଫଳତା।
Principal officers of the Indian Air Force, ready to serve the nation.
ମହିଳା ହିସାବରେ ଏଇ ଯେଉଁ ନୂତନ ଝିଅ ସାଇ ପ୍ରଣୀତା ମହାନ୍ତି ଆମକୁ ଗୌରବାନ୍ୱିତ କରିଛି, ସେଥିପାଇଁ ଆମେ ସମସ୍ତେ ତା ପାଇଁ ମାନେ ଗୌରବାନ୍ୱିତ।
ଏୟାରଫୋର୍ସ ଏକାଡେମୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବାୟୁସେନାରେ ମେଟ୍ରୋଲୋଜି ବିଭାଗରେ କାର୍ଯ୍ୟ କରିବେ। ଝିଅର ସଫଳତାକୁ ନେଇ ପରିବାର ଓ ସମଗ୍ର ଜିଲ୍ଲାରେ ଖୁସିର ମାହୋଲ। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।